ବ୍ରଜ ପାଣି ଆଉ ଜାପୁନି ଭାଇଙ୍କର ହସି ହସି ପେଟ ଦରଜ ହେଇଥିବା କମେଡି, ଚାଲନ୍ତୁ ଦେଖିବା କେମିତି ଲାଗୁଛି।
ଏ ରାଧିକା, ରାଧା ସୁନ୍ଦରୀ, କୁଆଡେ ଗଲୁ କି? ପ୍ରିୟତମା, ଏ ପ୍ରିୟତମା, ଆସ ଆସ ଆସ, ଟିକେ ପିରତିରେ ପଶା ଖେଳିବା। ପ୍ରିୟତମା, ଏ ପ୍ରିୟତମା, ଏ ଆଣି କରି ଆସିଅଛି ନଡ଼ିଆର ରସ, ତାକ ଦିନା ଦିନ ତାକ ଦିନା ଦିନ ତାକ ଦିନା ଦିନ ତା, ଖାଇଦେଲେ ହେଇଯିବି ତୋ ପ୍ରିୟ ପୁରୁଷ। ତାକ ଦିନା ଦିନ ତାକ ଦିନା ଦିନ ତାକ ଦିନା ଦିନ ତା, ବହିଯିବ ଗଙ୍ଗା, ବହିବ ଯମୁନା, ତଳେ ତଳେ ଯାଉଥିବ ସରସ୍ୱତୀ। ତାକ ଦିନା ଦିନ ତାକ ଦିନା ଦିନ ତାକ ଦିନା ଦିନ ତା, ତ୍ରିବେଣୀ ସଙ୍ଗମ ପରି, ତ୍ରିବେଣୀ ସଙ୍ଗମ ପରି ହେଇଯିବ ଆମ ପ୍ରୀତି। ତାକ ଦିନା ଦିନ ତାକ ଦିନା ଦିନ ତାକ ଦିନା ଦିନ ତା।
ଲୋ ମା, ଆଜି କଣ ଏତେ ଖୁସି? ଆଜି କଣ ଷଣ୍ଢ ଘିଅ ପୁଳାଇ ଦେଇ ଆସିଛ କି?
ଷଣ୍ଢ ଘିଅ ନୁହେଁ ଲୋ ରାଧିକା, ମାନେ ତାକ ଦିନା ଦିନ ତାକ ଦିନା ଦିନ ତାକ ଦିନା ଦିନ ତା।
ତା ମାନେ କଣ?
ବାଘ ସିଂହ ଠାରୁ ଅଧିକ ବଳବାନ ଶକ୍ତିର ମହୌଷଧି ମୁଁ ଆଣିଛି। ବିଶ୍ୱାସ କର, ସନ୍ଧ୍ୟାରେ ଥରେ ପାନେ ଖାଇଦେବୁ, ସାରା ରାତି ପୁରା ଦେହରେ ଭରି ରହିବ ଶତ ସିଂହର ବଳ।
ହଁ ମ, ଜାଣିଛି ତମର କେତେ ଝୋଳ। ମତେ ବାହା ହବ ହବ ବୋଲି ତ କିଛି ବର୍ଷ ଲୁଚିକି ରହିଲ, ଆହୁରି ପୁଣି ଫୁଟାଣି।
ଏଇ! ଆଲୋ, ବାହା କେମିତି ହେଇଥାନ୍ତି? ଆମ ବାବୁ ପରା କହିଥିଲେ ତାଙ୍କ ଝିଅ ବାହାଘର ସରିଯାଉ, ଫାର୍ମ ହାଉସରେ ମୋ ପାଇଁ ଗୋଟେ ଘର ତିଆରି କରିଦେବେ, ତାପରେ ମୁଁ ବାହା ହେବି। ଏବେ ଝିଅ ବାହାଘର ସରିଲା, ଫାର୍ମ ହାଉସରେ ଘର ତିଆରି ହେଲା, ବାହା ହେଇଛି, ଏବେ ତ ଖାଲି ସଂସାର।
ହେଲେ ସଂସାର କାଇଁ ବା? 6 ମାସ ହେଲା ବାହାଘର ହେଲାଣି, ରାତିରେ 6 ମିନିଟ ମୋ ପାଖରେ ରହୁନ, ବାହାରେ ଶୋଉଛ।
ଆଲୋ, ବାହାରେ ନୁହଁ, ଆଜିଠୁ ପୁରା ଭିତରେ ଶୋଇବି, ପୁରା ଶହେ ଶହେରେ ଖେଳ କରିବି। ତାପରେ ତୁ ମତେ କେବେ କହିବୁନି ମୁଁ ଅଣପୁରୁଷ ବୋଲି। ମାନେ ତାକ ଦିନା ଦିନ ତାକ ଦିନା ଦିନ ତାକ ଦିନା ଦିନ।
କାଇଁ, ଆଜି ଏମିତି କଣ ଆଣିଛ କି?
ହୋମିଓପାଥିକ ଔଷଧ। ଡାକ୍ତର କହିଲେ, ଯାଅ ଚନ୍ଦ୍ରସେନା, ଗୋଟିଏ ପୁଡ଼ିଆରେ ତମ ସ୍ତ୍ରୀ ହେଇଯିବ ବାଟ ବଣା।
ହେ, ସତରେ ସତରେ ମୋ ଦୁଃଖ ମୋଚନ ହବ?
ହବ ଲୋ ରାଧିକା, ନିଶ୍ଚୟ ହବ। ଆଲୋ, ଏ ଔଷଧ ଏତେ ଶକ୍ତିଶାଳୀ ଯେ ଡାକ୍ତର କହିଛନ୍ତି ଗୋଟିଏ ବର୍ଷରେ ଦିଥର ବାହା ହବୁ।
ମୁଁ ମଣିଷ ନା ବିଲେଇ କୁକୁର ବା? ଗୋଟେ ବର୍ଷରେ ଦିଥର ନୁହଁ, 2 ବର୍ଷରେ ମୁଁ ଥରେ ମା ହେବି।
ଆଉ କଣ 10 ବର୍ଷରେ ତୋର ପାଞ୍ଚଟା ହବ?
ତମ ମୁଣ୍ଡ ଗଣ୍ଡିଟା ହବ। ହଇଓ, ପାଞ୍ଚଟା ଛୁଆ ଆମର କଣ ହବ? ଆମେ ଦୁଇ ଆମର, ନହେଲେ ମୋ ଯୌବନ ନଷ୍ଟ ହେଇଯିବନି?
ଯୌବନ ଛାଡେ।
ଆଉ କଣ ପାଞ୍ଚଟା ଛୁଆର ମା ହେଇ ମରିବି ନା କଣ? ଦରକାର ନାହିଁ, ଗୋଟିଏ ହିଁ ଆମର ବହୁତ ହେଲା।
ଆରେ ହେ, ଆରେ ମୁଁ ଜାଣିଛି ଫାର୍ମ ହାଉସରେ ପନିପରିବା ଚାଷ ହୁଏ, ଫଳ ଚାଷ ହୁଏ, କୁକୁଡ଼ା ଚାଷ ହୁଏ, ଛେଳି ଚାଷ ହୁଏ, ମାଛ ଚାଷ ହୁଏ। କିରେ, ମଣିଷ ଛୁଆ ଚାଷ ହେଲା କି ରେ? ସେ କାରଖାନା କେବେଠାରୁ ବାବୁ ଏଠିକି ଫାର୍ମ ହାଉସରେ ବସେଇଲେଣି, ମୁଁ ଜାଣିନାହିଁ।
କାଇଁ, ତମର କଣ ସବୁ କଥା ଜାଣିବା ନିହାତି ଦରକାର? ତା ଛଡା ତମେ କିଏ ଆସେ? ତୋର ଏଠି କାମ କଣ?
ଆରେ ଏ, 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 ତୋର ତ ଭାରି ବାପରେ, ତୁ କଣ ମତେ ପ୍ରଶ୍ନ କରୁଛୁ? ଆବେ, ତୁ କଣ ଜାଣିନୁ ଏ ଫାର୍ମ ହାଉସକୁ ବାବୁ ମୋ ଦାୟିତ୍ୱରେ ଦେଇଛନ୍ତି? ତୁ ଗୋଟେ ବାର ବୁଲା ମୂଲିଆ, ବାର ବୁଲା ହେଇକି ବୁଲୁଥିଲୁ, ବାବୁ ତୋ ପାଇଁ ଫାର୍ମ ହାଉସରେ ଗୋଟେ ଘର କରିଦେଲେ। ତା ବୋଲି ତୁ ମତେ ପ୍ରଶ୍ନ କରିବୁ ତମର ଏଠି କାମ କଣ?
ଆଚ୍ଛା, ତମେ ଯଦି ଫାର୍ମ ହାଉସର ସବୁ କିଛି, ତାହେଲେ ଆଜି ପର୍ଯ୍ୟନ୍ତ ଏଠିକି ଆସୁନଥ କଣ ପାଇଁ?
କେତେ ନମ୍ବର ମୂର୍ଖ ବେ ତୁ?
ମାନେ?
ମୁଁ କଣ ତୋ ଭଳିଆ ମୂଲିଆ ହେଇଛି ସବୁଦିନ ଆସିବି ରେ? ବର୍ଷରେ ଥରେ ଦିଥର, 6 ମାସରେ ଏମିତି ଆସିବି, ବୁଲିକି ଚେକ୍ କରିବି କୋଉଠି କାମ ହେଇଛି, କୋଉଠି ନ ହେଇଛି। ସେ ରିପୋର୍ଟ ଗୁଡାକ ବାବୁଙ୍କୁ ଦେବି।
ଏ ମା, ତାମାନେ ତମେ ଫାର୍ମ ହାଉସର ସବୁ କିଛି?
ସବୁ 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 କିଛି।
ଅଜୟ ଜୟ ଚିକିତ୍ସିତ।
ତୁ କିଏ ଲୋ? ତୁ କଣ ଏ ଟୋକାର?
ଟୋକି। ମୁଁ ଚନ୍ଦ୍ରସେନା, ସିଏ ରାଧିକା। ମୁଁ ତା ଗେରସ୍ତ, ସିଏ ମୋ ମାଇପ।
ହଁ, ଶୁଣିଥିଲି ତୋର ବାହାଘର ହେଇଛି। ହେଲେ 6 ମାସ ହେଲା ଆସିନଥିଲି ତ ଦେଖିନଥିଲି। ବା, ଗୋଟେ ବଢିଆ ପ୍ରଜାପତି କୋଉଠି ଉଠି ଆଣିଛୁ। ତୋ ବାପ ଘର କୁଆଡେ ଲୋ? ନଗେଶପୁର?
ସେ କଣ ହଜି ଯାଇଥିଲା, ମୁଁ ତାକୁ ଖୋଜିପାରିଲି। କେଉଁ ତ କୋଉ ତ ବାହା ହେଇଛି ଟି, ମାନେ ତାକ ଦିନା ଦିନ ତାକ ଦିନା ଦିନ ତାକ ଦିନା ଦିନ।
ଏ, ତମେ ରୁହ ମ, ତମେ ରୁହ, ମୁଁ କଥା ହଉଛି। ଆଚ୍ଛା, ତମେ ତ କହିଲ ଫାର୍ମ ହାଉସରେ ସବୁ କିଛି, ତମେ ଆମର ସବୁ ଭଲ ମନ୍ଦ କଥା ବୁଝିଦବ ନା?
ଭଲ ମନ୍ଦ?
ହଁ।
ବୁଝିଦେବି, କିଛି ଅସୁବିଧା ନାହିଁ।
ବୁଝିଦବ?
କାହିଁକି, ତମେ କଣ ମୋହନ ମାଝି, ଆମର ସବୁ ଭଲ ମନ୍ଦ ବୁଝିବ?
ଆରେ, ତୁ ପୁରା ସେ ପୋଖରୀରେ ଦାନା ପକେଇନୁ, ଦାନା ବିନା ମାଛ ଗୁଡା ଖାଲି ହାଉଁ ହାଉଁ ହଉଛନ୍ତି। ଆଁ?
ଯା ଶଳା, ମୋର ତ କିଛି ମନେ ନଥିଲା।
ଏଇ ଶୀଘ୍ର ଯାଇକି ଦାନା ପକା, ମାଛ ମରିଗଲେ ତ ଚାକିରି ଯିବ।
ନା ନା ନା, ତମେ ସେମିତି କୁହନି। ମୁଁ ତାଙ୍କୁ କହୁଛି, ତମେ ଛିଡା ହେଇଛ କଣ ଯେ? ଯାଉନ, ଦାନା ପକେଇବ, ଯାଉନ।
ଆଉ ତମେ ଯାଉନ, ତମେ କାହିଁ ଏଠି ଠିଆ ହେଇଛ?
କଣ ହେଲା? ତୁ ମତେ ଅର୍ଡର କରୁଛୁ? ଏଇ ସାଙ୍ଗେ ସାଙ୍ଗେ ବାବୁକୁ ଫୋନ କରିବି।
ନା ନା ନା, ତମେ ଫୋନ କରନି। ତମେ ରାଗନି, ମୁଁ କହୁଛି, ତମେ ତାଙ୍କୁ କଣ କହୁଛ, ନିଜେ ଯାଉନ।
ଏଇ, ଗଣେଶ, ଏ ବୁଢା ଜମା ଭଲ ଲୋକ ନୁହଁ, ୟାର ଟିକେ ନାଳୁଆ ଦୋଷ ଅଛି, ହୁସିଆରେ ଥିବୁ।
ମଲା, ମତେ ତମେ କଣ ଭାବୁଛ? ତମେ ଯାଅ, ସେ ବୁଢା ମୋର କିଛି କରିପାରିବନି, ଯାଉନ।
ଯା ଶଳା, ଇଏ ଦି ଭାଇ ଏମିତି ପ୍ରେମ ହଉ ହଉ ପୋଖରୀର ମାଛ ଗୁଡାକ ଦାନା ବିନା ଦାନାରେ ଯିବେ ରେ।
ଆଉ ଯାଉଛ କାହିଁ ଗୋଟେ ଅଧିକା ବିରକ୍ତ ହଉଛ?
ଯା ରେ।
ଏ ରାଧିକା।
କଣ ଯାଉନ? ଦେଖିଲ ନା, ସେ ଚାଲିଗଲେ।
ତମେ ଦେଖିଲ ନା, ମୁଁ ରହିଗଲି।
ତମ ନାଁ କଣ?
ମୋ ନାଁ ହଉଛି ରାଧାକାନ୍ତ। ରାଧାଙ୍କର ମୁଁ ହଉଛି କାନ୍ତ।
ହେ ମା, ରାଧାକାନ୍ତ! ମୋ ନାଁ ବି ରାଧିକା।
ରାଧାକାନ୍ତ ରାଧି ଶଳା ବହି ମଲାଟ ଜଳିଗଲା।
ହେ, ତମେ ବି ମୋର କାନ୍ତ ହେଇଯିବ ନା କଣ?
ହେବି କଣ, ମୋ ସାଇଡରେ ମୁଁ 90 ଭାଗ ଦେଇ ସାରିଲି, ବାକି 10 ଭାଗ ତମେ ପୂରଣ କଲେ ହେଲା।
ହେ, ମୁଁ ତ କେତେବେଳେ ତମର ହେଇ ସାରିଲିଣି।
ହଁ?
ହଁ।
କଣ କହୁଛ ବା?
ଯାହା ତମେ ଜାଣିପାରୁନ, ତମର ଯୋଉ ମୁଚୁକୁନ୍ଦିଆ ହସ, ଏଇ ମୋ ଦେହଟା ପୁରା ଶୀତେଇ ଯାଉଛି।
ଆରେ ସୁଇଚ ଯାଏ ମୋ ହାତ ଯାଇନାହିଁ, ସେଠି ଫୁଲ ଭୋଲ୍ଟେଜରେ ଜଳିଲାଣି। କଣ କରିବି ମୁଁ?
ଆଉ କଣ କରିବ ପୁଣି କଣ ଯେ, ଏ ରାଧାର ତ କାନ୍ତ ହେଲ, କଣ କରିବ ସେ କଥା କଣ ମୁହଁ ଖୋଲି କହିବାକୁ ପଡିବ?
ନାଇଁ, ମୁଁ କହୁଥିଲି କଣ କି, ଚାଲୁନ ଭିତରେ ବସିବା, ଦୁଃଖ ସୁଖ ହବା, ଗପ ସପ ହବା, ତାପରେ ଦେହ ମୁଣ୍ଡ ଯଦି
ନା ନା, ସଲ ସଲ ହବନି।
କାଇଁ ହବନି?
ଏ କେମିତି ହବ କହୁନ? ପ୍ରଥମ କରି ମତେ ଦେଖିଲ, ପ୍ରଥମ କରି ରାଧାର କାନ୍ତ ହେଲ, ମୋ ପାଇଁ ତ କିଛି ଆଣିକି ଆସିଲ, ଏଇଠି ପ୍ରଥମ ପ୍ରଥମ ଖଟା ହେଇଗଲା, ଆଉ କେମିତି ସଲ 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 ହବ?
ଆରେ ଆଣିକି ଆସିନି କିଏ କହିଲା?
କାଇଁ ଯେ?
ଆଣିକି ଆସିଛି, ଦେବି ମଧ୍ୟ। ହେଲେ ମୁଁ ଇଚ୍ଛା କରୁଛି ତାକୁ ତମେ ନବ କି ନାହିଁ?
ହେ, ମୁଁ ଯେମିତି ନେବି ସେମିତି କେହି ନେବେନି ମ।
ନବ?
ଆଉ ୟ।
ନିଅ, ନିଅ, ନିଅ। 2000 ଅଛି, ରଖିଦିଅ, ରଖ।
ମାତ୍ର ଏତିକି? ନା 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 ନା, ଏତିକିରେ ମନ ଶାନ୍ତି ହବନି। ନା, ଏତିକିରେ ମନ ବୁଝିବନି। ପାଦକୁ ପାଉଁଜି, କାନ ଝୁମୁକା, ତାକ ଦିନା ଦିନି ଧା, ବେକକୁ ଚେନ, ହାତକୁ ଶଙ୍ଖା, ତାକ ଦିନା ଦିନି ଧା, ତେବେ ଯାଇ ହବ ପତି ବରସି, ତାକ ଦିନା ଦିନି ଧା, ମିଳନ ହୋଇବ ରାତି କି ରାତି, ତାକ ଦିନା ଦିନି ଧା।
ଦେବି ଲୋ ଦେବି, ସବୁ ଦେବି, ତୁ ମନ କରନି ଉଣା। ଜଲ୍ଦି କିଛି ଦେଇଦେ, ନହେଲେ ଆସିଯିବ ଚନ୍ଦ୍ରସେନା।
ଆସିଗଲା ଚନ୍ଦ୍ରସେନା, ନୁହେଁ ସେ ଅନ୍ଧାର କଣା। ଯାଅ ଦେଖି ଆସିବ, ପୋଖରୀରେ ପଡିଛି ନାହିଁ ମାଛ ଦାନା।
ରେ ଖଣ୍ଡାଏ ଗରମ ପାଣିରେ ମୁଣ୍ଡେ ବରଫ ପକେଇଦେଲା। ମୁଁ ଆସୁଛି, ପୁଣି ଆସିବି।
ହଁ।
ଆସିବ? ଏଇଟା କଣ ତମ ଘର?
ଫାର୍ମ ହାଉସକୁ ଆସିବିନି?
ଆଉ ଫାର୍ମ ତ ଏଠି କାହିଁକି ଆସିବ?
ଏ, ତମେ ରୁହ ମ।
ହେଇ,
ସେ ଆସିଲେ ତମ ଘରକୁ ଘିଅ ମହୁ ସରିଯାଉଛି। ତମେ ଯାଅ କାନ୍ତ, ଆସୁଥିବ ଏମନ୍ତ, ଦଉଥିବ ସେମନ୍ତ, ମାନେ ତାକ ଦିନା ଦିନି ଧା।
ବୁଝିଗଲି ବୁଝିଗଲି, ଆସୁଥିବି ଏମନ୍ତ, ଦଉଥିବି ସେମନ୍ତ, ନଉ ନା ନେବିନି, ଦେବି।
ମାନେ କଣ ଦବ?
ଦେବି ଦରମା।
ବାବୁଙ୍କର କଣ ଦେହ ଖରାପ?
ରେ ବାବୁ କଣ ଆସିକି ଦିଅନ୍ତି? ଆବେ ଯିଏ ଦିଏ ମାଗି ଆସି ଆସିବ ନାହିଁ, ମୁଁ ଦେବି। ସେଟା କ୍ୟାସରେ ଦେବି କି ଆକାଉଣ୍ଟରେ ଦେବି, ଆମ କୋର କମିଟି ନିଷ୍ପତ୍ତି ନବ।
ତମେ ଏଇ, ସେ କଣ ଦବା କଥା କହିଲେ?
ମୁଁ ଜାଣିନାହିଁ।
ଆଚ୍ଛା, ମୋର ତ ତାକ ଦିନ ଦିନ ତାକ ଦିନ ଦିନ ଧା, ତୁ କଣ ତାକୁ ଧା ଧା କହିଲୁ ବା? ତୁ କଣ ହେଲା ଯେ ବୁଢାର ପୁରା ହୋସ ଘରେ ପଶୁନି।
ହେଇ ଦେଖ, 2000 ଟଙ୍କା ଝଡେଇ ଦେଇଛି। ଏ 2000 ଅଛି, ବେଶୀ ନାହିଁ। ତମେ ଭିତରକୁ ଚାଲ ଯିବା, ତମ ମେଡିସିନ ଟା କେମିତି କାମ ଦଉଛି ଦେଖିବା।
ମାନେ ତାକ ଦିନା ଦିନ ତାକ ଦିନା ଦିନ ଦା।
ହଁ,